ଆଣିଦେବି।
ନା ନା।
ନା ନା, ମନ୍ଦିର ଯାଉଛି। ହଁ, ଲେଟ୍ ହେଲାଣି। ମନ୍ଦିର ଖୋଲା ଥିବ କି ବନ୍ଦ ହେଇଯାଇଥିବ କି ଆହୁରି। ଯାଉ ଯାଉ। ମାଟି ପକେଇ ଦେଇକି କ'ଣ ଏସବୁ ତ ଫିଲ୍ଅପ୍ କରିଦେଇକି ସେଇଟା କରିଦେଲେ କ'ଣ ଯିଏ ଜାଣିନଥିବ ସେ କିଣିବ। ଏଇଠି ବି। ଦୁଇଟା ଅଲଗା ଅଲଗାରେ ବାନ୍ଧି ଦିଅନ୍ତୁ। ହଁ, ଖୋଲା ଥିବ ତ କି ନାଇଁ? ଏଇଠି ଲେଖା ହେଇଛି ନା ବାଲାଜୀ ମନ୍ଦିର। ଏଇଠି ଏରୋ ଦେଖାଯାଇଛି ବାଲାଜୀ। ଏପଟେ ବାବା ମନ୍ଦିର ସେପଟେ, ଏପଟେ ଫରେନର। ଏଇଟା ବାଲାଜୀ ମନ୍ଦିର, ଭେଙ୍କଟେଶ୍ୱର ଟେମ୍ପଲ। କୋରାପୁଟର ଥିବା ବାଲାଜୀ ଟେମ୍ପଲ, ଭେଙ୍କଟେଶ୍ୱର ଟେମ୍ପଲ ଦେଖିପାରୁଥିବେ, ଯେଉଁଠି ଆସିଛୁ ଆଜି। ଆଜି ହେଉଛି ତାମାନେ ନାଇଁ କି? ଆଜି ସ୍ପେଶିଆଲ ନା? ହଁ, ଆଜି କ'ଣ ସେଇଟା ସ୍ପେଶିଆଲ?
ଉତ୍ତର ଦ୍ୱାର ଦର୍ଶନ।
ନାଇଁ କି? ଏ ସନ୍ଧ୍ୟାବେଳେ ବି ହେବ ତ?
ସନ୍ଧ୍ୟାବେଳେ ମଧ୍ୟ।
ନାଇଁ କି?
ଖୋଲା ହବ, ସେ ଦର୍ଶନଟା ପାଇବେ ଆପଣ।
ତାର କ'ଣ ରହିଛି, କ'ଣ ସ୍ପେଶିଆଲିଟି ସେଇଟା କୁହନ୍ତୁ ଟିକେ।
ଆଜ୍ଞା, ତାର ସ୍ପେଶାଲିଟି ହେଉଛି କ'ଣ, ଆମର ଏଇଟା ବୈକୁଣ୍ଠ ଦ୍ୱାରକୁ ଦର୍ଶନ। ବର୍ତ୍ତମାନ ବୈକୁଣ୍ଠପୁରରେ ମହାପ୍ରଭୁ ଥିବେ। ଆମେ ଏ ବିଦ୍ୟା ଦେଖିଲେ ମାନେ ତେବେ ମହାପ୍ରଭୁଙ୍କୁ ବୈକୁଣ୍ଠପୁରରେ ଆମେ ଦର୍ଶନ ପାଇଲେ।
ହୁଁ, ଡାଇରେକ୍ଟ ବର୍ଷକୁ ଆଜି ଗୋଟେ ଦିନ ହିଁ।
ବର୍ଷକୁ ଗୋଟେ ଦିନ ଆଜି।
କୋରାପୁଟ ଡିଷ୍ଟ୍ରିକ୍ଟ ଭିତରେ ଏଇଠି ଗୋଟେ ଇଏ ମନ୍ଦିର ଅଛି। ହଉ ହଉ, ଆଜି ଆମ ଭାଗ୍ୟରେ ବୋଧେ ମାନେ ଦର୍ଶନ ସମାନ ମାନେ ବନ୍ଦ ହେଇଛି, ଆମେ ଆସିଛୁ।
ସେଇଟା କ'ଣ ଅଛି, ଆପଣ ଅନ୍ନ ଲକ୍ଷ୍ମୀନାରାୟଣ ଆସିଲେ ଆପଣଙ୍କୁ ପ୍ରସାଦ ଆଚାର ପାଇବେ।
ଅନ୍ନପ୍ରସାଦ। ହଁ, ହେଲା ହେଲା। ହେଲା, ଭାଗ୍ୟ ଯୋଉଟା ଯାହାର ଯୋଉଠି ଅଛି। ସନ୍ଧ୍ୟାବେଳେ ଆଉଥରେ ଆସିବ ଆଉ।
ଆଜ୍ଞା।
ହଉ।
ନିଶ୍ଚିତ ଆସିବେ।
ହଉ ହଉ, ଇଏ କରିକି ରଖିଦେବା ଆଉ।
ଦୀପ।
ଦୀପ ଲଗେଇ ହଉଥିବ ଯଦି ଲଗେଇଦେବା ଆଉ ବାହାରେ ଦେଖିକି।
ଏଇଟା ଥାଉ।
ହଁ, ଆସିକି ପହଞ୍ଚିଛୁ ତ ମନ୍ଦିର ମାନେ ବନ୍ଦ ହେଇଗଲାଣି, ଦର୍ଶନ କରିବା ତ ହେବନି। କିନ୍ତୁ ଭାଗ୍ୟରେ ଯାହାର ଯେଉଁଟା ଥିବ ନା କୁହାଯାଏ ବର୍ଷକୁ, ଯେଉଁଟାକି ଶୁଣିଲେ ବି ଆଉ ସେ ବି କହିଲେ, ଏକ୍ସପ୍ଲେନ୍ କଲେ ଆଜି ପୁରା ମାନେ ବର୍ଷ ଯାକ ଭିତରେ ଆଜି ସ୍ପେଶିଆଲଟା କ'ଣ କ'ଣ, ମାନେ ବହୁତ ସ୍ପେଶିଆଲ ଆଜି। ତ ସେମିତି ଭଗବାନଙ୍କ ଉପରେ ଆସ୍ଥା ରଖିବା ନିହାତି ସମସ୍ତଙ୍କର ତ ମନରେ ରହିଥିବ, ଆଉ ସେଇ ଆସ୍ଥାକୁ ନେଇକି ଆଜି ଆସିଛୁ ସ୍ୱାମୀ ସ୍ତ୍ରୀ। କିନ୍ତୁ ଦର୍ଶନ ହେଲା ମାନେ ଏଇଭଳିଆ। ଆଉ ସେ କହିଲେ ନାଇଁ, ଆଜି ଆପଣ ସେ ମାନେ ଯେଉଁ ଅନ୍ନ ପ୍ରସାଦ ଯେଉଁଟାକି ମିଳିବ, ସେଇଟା ତାଠାରୁ ଆଉ ଭାଗ୍ୟ କ'ଣ? ଆଜି ଯେଉଁ ବର୍ଷକୁ ହେଉଛି, ଆଜି ସେଇ ଦିନରେ ମାନେ ହେଉଛି, ଆଉ ସେଇଟା ଇଏ କରିକି ଯିବେ। ଦର୍ଶନ ନ କରିପାରିଲେ କ'ଣ ହେଲା, ସେଇଟା କରିକି ଯାଆନ୍ତୁ, ବହୁତ ବଡ଼ ଭାଗ୍ୟର କଥା ବୋଲି କହିବାର। ଆଉ ତାପରେ ରହିଲି, ଆଉ ଭୋଗ ତ ହେବନି, ପୁଣି ସନ୍ଧ୍ୟାକୁ ଆଉଥରେ ଆସିବି ଆଉ ଦର୍ଶନ କରିବୁ। ପ୍ରଭୁ।
କେତେ ବଢ଼ିଆ ଲାଗୁଛି ନାଇଁ? ହଁ, ମନ୍ଦିରର ଇଏଟା ହିଁ ସେତିକି ବହୁତ ବଢ଼ିଆ ଲାଗୁଛି। ମାନେ ପାହାଚ ଚଢ଼ିଲା ବେଳକୁ କେମିତି ଫିଲ୍ ହେଲାଣି ପୁରା। ପ୍ରଭୁ, ଏଇଠି ଲଗେଇଦେବା, ଦୀପ ଲଗେଇଦେବା। ହଁ, ଦୀପ ଲଗେଇଦେବା ଏଇଠି। ଏଇଠି ତ ଲଗାଉଛନ୍ତି ହେଲା। ଚାବିଟା।
అందుకే అంటున్నాను, డబ్బులు
ଦେଖିପାରୁଥିବେ, ବହୁତ ହି ବଢ଼ିଆ ବଢ଼ିଆ ସେ ହେଇଛି। ଏପଟେ ସବୁ ଚାଲିଛି ଏଠି। ଉତ୍ତର ଦ୍ୱାର, ଏଇଟା ହେଉଛି ଉତ୍ତର ଦ୍ୱାର। ଏଇପଟରୁ ଏଇଟା ହେଉଛି ଉତ୍ତର ଦ୍ୱାର, ଯେଉଁଟାକି ଆଜି ହିଁ ବର୍ଷକୁ ଥରେ ଯେଉଁଟାକି ଉତ୍ତର ଦ୍ୱାରରୁ ପ୍ରବେଶ କରାଯାଏ ଭଗବାନଙ୍କ ଦର୍ଶନ ପାଇଁ। ଦେଖିପାରୁଥିବେ ପ୍ରଭୁ ଭାଗ୍ୟ। ଉତ୍ତର ଦ୍ୱାର ଏଇଟା, ଏଇଟା ତ ନାଇଁ କି? ସବୁ ବନ୍ଦ ଅଛି। ଆଉ ଭଗବାନଙ୍କର ତ କବାଟ ବନ୍ଦ ହେଇଯାଇଛି, ଦର୍ଶନ ତ ହେଇପାରିବନି, କିନ୍ତୁ ବାକି ବାହାର ସବୁ ଦେଖୁଛି। ଆଉ ସେ ଯାହା ହେଲେ ବି ଉତ୍ତର ପଟରୁ ହିଁ ଆସିଲୁ ଆଜିର, ମାନେ ଯେଉଁଟାକି ଦେଖୁଥିବେ ଉତ୍ତର ପଟ ଦ୍ୱାରଟା ଖୋଲା। ଘଣ୍ଟେ ଅଧେ ହେଲାଣି। କ'ଣ ସବୁ ଯାକ ଭଗବାନଙ୍କର ଏଇଭଳିଆ ଦର୍ଶନ। ଆପଣଙ୍କୁ ଗୋଟେ ଜିନିଷ ମୁଁ ଦେଖେଇବି, ଦେଖାଉଛି। ଘଣ୍ଟି, ମାନେ ଯେଉଁଟାକି ଘଣ୍ଟି ଉପରେ ବି ତିଳକ ଲଗାଯାଏ। ତ ପ୍ରଦକ୍ଷିଣ ଚାଲିଛି ଆମର, ଆଉ ଏପଟେ ପ୍ରସାଦ ବି ବାଣ୍ଟନ ଚାଲିଛି।
ଆଣିଛୁ। ଆଜିର ଭାଗ୍ୟ ଏଇଟା, ଭଗବାନଙ୍କର ମିଳିଲା ପ୍ରସାଦ।
కదా అలా మాట్లాడుకోమనండి అనుకున్నాను.
ఎలా రౌండ్ మాట్లాడాం.
ହଁ, ମାନେ ସେ ଉପରକୁ ଗଲେ ମନ୍ଦିରର ପୁରା ଇଏଟା ଜଣାପଡ଼ୁଛି। ବାହାରରୁ ବେଶୀ ଟିକେ ଦୂରରୁ ଗଲେ ଦେଖ। ଯିବା ଏବେ ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର। ଛୋଟିଆ ପାର୍କ ଟାଇପ୍ର ଅଛି ଏଠି। ପହିଲି ଭୋଗ। ଖୋଲା ଥିବ, ଦର୍ଶନ ଚାଲିଥିବ ଆଜି ନାଇକି? ହଁ, ଯିବା। ହେଲମେଟଟା ସେ ଭିତରେ।
ଇଏ
ହୁଁ। ଏବେ ବି ଚାଲିଛି। ଆରେ, ଦର୍ଶନ ମୋର କବାଟ ବନ୍ଦ ହେଇଯାଇଛି।
ନାଇଁ, ବନ୍ଦ ଅଛି କି?
ହଁ, ସବୁ ବନ୍ଦ। ସନ୍ଧ୍ୟାବେଳକୁ ଆସିବା। ହଁ, ସବୁ ତ ବନ୍ଦ ଅଛି। ବାକି ବାହାର ସବୁ ତ ଦର୍ଶନ ଚାଲିଛି ଯେ ବନ୍ଦ ଅଛି। ଆଉ ଥରେ ଆସିବା ସନ୍ଧ୍ୟାବେଳକୁ ଯିବା। ପିଲାମାନଙ୍କ ପାଇଁ ନେଇକି ଯାଉଛୁ ଆମେ ତ। ଆମର ସେଠି ଅନ୍ନପ୍ରସାଦ ସେବନ ତ ହେଇସାରିଛି, ଆଉ ପିଲାମାନଙ୍କ ପାଇଁ ଦୁଇଟା ନେଇଗଲୁ। ହଁ।
ଜଗନ୍ନାଥ ମନ୍ଦିର।
ପିଲାମାନଙ୍କ ପାଇଁ ଜଗନ୍ନାଥ ମନ୍ଦିରରୁ। ଆଉ କାହିଁକିନା ସେଠି ଯିଏ ଯାଇଥିବ ସେଠି ସେ ପାଇବ ସେ ମାନେ ପ୍ରସାଦ ଯେଉଁଟାକି, କିନ୍ତୁ ସେମିତି ଇଏ ନେବା ପାଇଁ ନାହିଁ ସେମିତି କିଛି। ତ ପିଲାମାନଙ୍କ ପାଇଁ ଆମେ ଏଇଠୁ ନେଇଯାଉଛୁ ଆଉ ଯିବୁ ଘରକୁ। ଲେଟ୍ ବି ହେଲାଣି, 2ଟା ଅଧେ ହେବାକୁ ଆସୁଛି। ଦୋକାନ ଯାକ ବି ଖୋଲା ଅଛି ପାଖରେ। 2ଟା ଅଧେ ହେଇଗଲାଣି ବାହାରୁ ବାହାରୁ। ପିଲାମାନେ ସେପଟେ ଜଗିଥିବେ। କ୍ୱାଲିଟି ବାଲା ଦିଅ। ସେଟା କେମିତି ପୁରା ମାନେ ଜଙ୍ଗ ଭଳିଆ ଛାଡ଼ୁଛି ସେଟା। ଏଇଟା ଛାଡ଼ିବନି ନା?
ନାଇଁ, ସେ ସେତିକି ଏକା ଯୋଉଟା ଥିଲା ସେଇଟା ଏକା।
ଏମିତି ଏକା ତ ଦୁଶୁଥିଲା ସେଇଟା ବି।
ହଁ।
ବୋଲେ ଆଉ କ'ଣ?
ହଁ, ମାଟି ଲୁହା, ହଁ।
ହଁ, ସେ ଜଙ୍ଗ ଭଳିଆ ଛାଡ଼ି ଯାଉଛି ସେଇଟା ପୁରା ପରସ୍ତ ପରସ୍ତ ବାହାରି ଯାଉଛି।
ହଁ, ଏଇଟା
ଫୁଟବନି ଏଇଟା।
ନାଇଁ, ମାନେ ଏଇ ଯୋଉ ଚୋପା ଭଳିଆ ଛାଡ଼ିବନି ତ ତାର ଭଳିଆ?
ନାଇଁ, ତାର ବୋଲଛି ଏଇଟା।
ହୁଁ।
ସି କ୍ୱାଲିଟି ଭଲ, ଏଇ କ୍ୱାଲିଟି ଭଲ।
ଏଇଟା ଗୋଟେ ଅଲଗା।
ହଁ, ପଡ଼ିଗଲେ।
ପଡ଼ିଗଲେ ମାଟି।
ଏଇଟା
ଲେବଲ ସମାନ ଅଛି କି ନାଇଁ କି? ଅପ୍ ଡାଉନ୍ ନାହିଁ ନା? ଦେଖିକିରି ଏ ବଙ୍କା ଟଙ୍କା ଥିବ ବୋଲେ ସେ ହୋଲ୍ରେ ନେଇକି ଇଏ କଲାବେଳକୁ ଭାଙ୍ଗିଯିବ। ଦେଖିକିରି ଏଇଟା ଅଛି, ବଙ୍କା ଅଛି ଏପଟର କଣ୍ଟା ଭଳିଆଟା, ଏଇ ସାଇଡ଼ରଟା କଣ୍ଟା।
ଏଇଟା ଗଳିଆଟା।
ବଙ୍କା ଟଙ୍କା ଅଛି।
ଗଳିବାଟା।
ଦେଖିକିରି ଆଉ ଥରେ ଲେବଲ ସମାନଟା ଦେଖିକି ନା ନେବାର ଅଛି, ନହେଲେ ଏଇଟା କ'ଣ କାକୁର୍ତ୍ତିଆ କି? ବଡ଼ ସାନ ଅଛି ନା କ'ଣ କି? ଏଇଟା ହାତରେ ବାଜିବ। ଏଇଟା ଯେମିତି ଅଛି ହାତରେ ବାଜିବ। ଦେଖାଯାଉଛି କି ନାଇଁ କିଛି ବୁଝା ପଡ଼ୁନି। ହଁ, ସେଇଟା ତ କହୁଛି ମୁଁ। ଆରେ, ମାଜିଲା ବେଳକୁ ବାଜିବନି କି ହାତରେ? କି କଥା! ହଁ, ସେଇ ଯୋଉ ନାଇଁ, ସେଇଟା ଟିକେ କେମିତି କାଟିଦେଲେ।
ଏଇଟା କାଟି ହବନି।
ଆଉ ତ ଏଇଟା କେମିତି ହାତ ସମାନ ପଳେଇବ ଜାଣି। ଆଉ ନହେଲେ ଅଲଗା ଇଏଟା ଦେଖିକିନା ଦେଲେ, ନହେଲେ ଅଲଗା ଫ୍ରେମ୍ଟା ଯେଉଁଟା ଭଲ ଥିବ। କରିବା ଲୋକକୁ ଜଣା ପଡ଼ୁଥିବ ନା, ଆଉ କହିଦେଲେ ହବନି।
ଆରେ, ଏଇଟା କଟିଯିବନି କି ହାତ ଏଇଠି? ଏ ବାବା, ହଁ ଯେ, ହଁ।
ସବୁ ସେତିକି ଏକା।
ଏମିତି କ'ଣ ଅଛି ସବୁ ପ୍ଲେନ୍ରେ?
ହଁ, ଏଇଟା।
ନାଇଁ, ଦେଖିକିରି ହେଲେ ବି ନେବାର ଅଛି ମୋତେ।
ଏଇଟା ଠିକ୍ ଅଛି କିଛି।
ଚୁଲାର ଫ୍ରେମ୍ ଯେଉଁଟାକି ପୁରା ମାନେ ଭାଙ୍ଗି ଯାଇଥିଲା, ଆଉ ଯେଉଁ ବି ଡେକ୍ଚି ଫେକ୍ଚି ବସିଲା ବେଳକୁ ଢକ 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 ହେଉଥିଲା ଖାଲି, କେତେବେଳେ ଭାଙ୍ଗିଯିବ ବୋଲିକି। ଆଉ ଥରେ ଆସିକି ନେଇକି ଯାଉଛୁ। ସେ ଫ୍ରେମ୍ଟା ଧରିକି ଆସିଥିଲୁ ତ, ସେଇଟାକୁ ନେଇକି ଯାଉଛୁ।
280 ଆପଣ।
ଦୁଇଟାକୁ ଆସୁ ଚା, ଏତେ ଚା ନିଶାରେ ଭଗବାନ। ହଁ, ସେ ଫ୍ରେମ୍ଟା ଆଣିବା, ଫ୍ରେମ୍ଟା ପକେଇ ଦେଇକିରି ସାଙ୍ଗେ ସାଙ୍ଗେ ଚା ବନେଇକି ପିଆ ହେଉଛି। ହୁଁ, ହେଲା। କାଇଁ ଜ୍ୟାକେଟ୍ କୋଉଠି ରଖିଲା? ମୋତେ ଥଣ୍ଡା ଲାଗୁଛି, ପବନ ଗାଡ଼ିରେ ଗଲାବେଳକୁ ପବନ ବାଜୁଛି, ଥଣ୍ଡା ଲାଗୁଛି। ଟ୍ରାଫିକ୍ ଇଏ ଲାଗିଗଲା, ରୋଡ଼ ତିଆରି, ଗାଡ଼ି ଯିବା ଆସିବା ପୁରା ଲାଇନ୍ ଲାଗିଛି ପୁରା ଗାଡ଼ି ମାନଙ୍କର, ଜାଗା ନାହିଁ। ବଡ଼ ଗାଡ଼ି ଆଣିଲେ ଯିବାଟା ମୁସ୍କିଲ ନାଇଁ କି? ଏତିକି ସରୁ ଜାଗାରେ ସ୍କୁଟିଟା ବୋଲି ପଳେଇ ଯାଉଛୁ ସାଇଡ଼୍ ସାଇଡ଼୍ରେ, ଏତିକି ପୁରା ସେପଟେ। ଏମିତିକା ଧୂଳି।
ଧୂଳି କାହିଁକି ଉଡୁଛି ବୋଲେ?
ଏ ରୋଡ଼ କାମ, ଭଲ ରୋଡ଼ କାମ ହେଉଛି ଯେ ଏଇଟା କେତେ ଦିନ ଲାଗିବ କେଜାଣି।
ଯାହାର ସାଇଲେନ୍ସର ତଳ ମୁହାଁ ଥିବ, ସେ ଧୂଳି ଉଡ଼ାଇବ।
ବାহ।
ଯାହାର ସାଇଲେନ୍ସର
ଏ ପାଖରେ ଏମିତି ପୁରା ମଝିରେ ଇଏ କରିଦେଇଛନ୍ତି ଯେ ପୁରା ଇଏ। ବାহ, କି ହେଇଛି ମାତ୍ର ରୋଡ଼ରେ ଭଗବାନ, ଅବସ୍ଥା ଢିଲା ପୁରା। କ'ଣ ହେଲା?
ହେଲା, କି ଧୂଳି, କି ଝଡ଼ା ଧରିବ।
ଏତେ ଧୂଳି ପଶିଗଲା ଯେ ଭଗବାନ, କି ହେଇଛି ମାତ୍ର ରୋଡ଼, ଆଉ କହିବାକୁ ନାହିଁ।
କ'ଣ ଅଛି କି?
ହଁ, ରୁମାଲ।
ଆରଗଡ଼ା କ'ଣ ଅଛି କି?
ରୁମାଲ, ରୁମାଲ ଦେବି କି?
ଦେ।
ଏଥିରେ ଅଛି। ଚલો। ବା, କି ହେଇଛି ଭଗବାନ! ମୁଁ ତ ଆହୁରି ହେଇଥାନ୍ତା ଆଜି ଯେ ମୋର। ଏତେ ରଙ୍ଗ ମାଟି ଉଡ଼ୁଛି ଯେ ଭଗବାନ। ସେ କାଠ ଯାକ ପକା ହେଇଛି, ସେଟା କ'ଣ? ସେଟା ମାନେ ମାଛ ଧରିବା ପାଇଁ ନା କ'ଣ ସେ ଯାକ ନଦୀ ଭିତରେ? ମୁଁ ତ ଅଧା ଖସି ବି ଯାଇଥିଲି, ଅଧା ଅଧା କ'ଣ, ପୁରା ମାନେ ଗାଡ଼ିରୁ ଖସି ଯାଇଥିଲି। ଯେଉଁ ଟାଇପ୍ର ରୋଡ଼ ଅଛି ନା, ବାପରେ! କାମ ଚାଲିଛି ଯେ, କିନ୍ତୁ ବାପରେ, ଜୀବନ ପଳେଇଯିବ ଯଦି ଟିକିଏ ବି ଇଆଡ଼େ ସିଆଡ଼େ ହେଲା ମାନେ। ସେମିତିକା ମାନେ ଶିମିଳିଗୁଡ଼ା ଆସିବା ବାଟରେ।
ନେ, ରଖିଦେ।
ହେଲା, ମୋତେ ବି ତ ପୁରା ଧୂଳି ଧୂଳି ଏକା ଲାଗୁଛି ବ୍ରିଜ୍ ଉପରେ ଆସିକି। ଆସିଗଲୁ ବିଶାଲ ମାର୍କେଟକୁ। ଆଉ ଏତେ ମାନେ ଖରା ତ ଏବେ ହେଉଛି, କିନ୍ତୁ ଆସିଲା ବେଳକୁ ଥଣ୍ଡା ଲାଗିଲା। ଆଉ ଯେଉଁ ଧୂଳି, ଯେଉଁ ରେଞ୍ଜରେ। ରଖିକି ଆସୁଛନ୍ତି, ଦେଖିବେ କ'ଣ ସବୁ କିଣାକିଣି କରୁଛୁ କ'ଣ ନାହିଁ। 6ଟା ହେଇଗଲା ଆସିକି, ଏବେ ବର୍ତ୍ତମାନ ବାହାରୁଛୁ, ପ୍ୟାକିଂ କରିକି ଯିବୁ। ବ୍ୟାଗ୍ ନେଇକି ଆସୁଛନ୍ତି, ହାଲିଆ ଲାଗିଲାଣି। ସନ୍ଧ୍ୟା ବି ହେଲାଣି, ଲାଇଟ୍ ବି ଦେଖିପାରୁଥିବେ, ପୁରା ଝକମକ ଦେଖାଗଲାଣି। ଆସିକି 7:15 ହେଲାଣି। ଆଉ ଥରେ ରଖିଦେଇକି ଜିନିଷପତ୍ର ଯାଉଛୁ ମନ୍ଦିରକୁ, ମାନେ କୋରାପୁଟ ଟାଉନ୍ ବାଲାଜୀ ମନ୍ଦିର, ଆଉ ତାପରେ ଯିବୁ ଜଗନ୍ନାଥ ମନ୍ଦିର ଦର୍ଶନ ପାଇଁ ନା ଟୋଟାଲ୍ ଆଜି ହେଇନି, ମନ ବି ଭଲ ଲାଗୁନି, ସେଥିପାଇଁ ଯାଇକି ଦର୍ଶନ କରିଦେଇ ଆସିବୁ। 7:15 ସନ୍ଧ୍ୟା ସମୟ ତ, ଯାଇକି ଦର୍ଶନ କରିକି ଆସିବୁ। ତ ଏବେ ଆସିଗଲୁ ଦର୍ଶନ କରିବା ପାଇଁ। ବହୁତ ବଢ଼ିଆ ସେ ଦର୍ଶନ ହେଲା। ଭଗବାନଙ୍କର ମହିମା କୃପା ଏମିତି ଥାଉ ସମସ୍ତଙ୍କ ଉପରେ। ତ ଏବେ ଯାଉଛୁ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର 8ଟା ପରେ ହେଲାଣି।
ଗାଡ଼ି ଧୋଇବା ପାଇଁ ସେଟା ଇଏ କରାହେଉଥିଲା ତ 0.75।
ଆଜି କ'ଣ?
ଏପଟେ ସ୍ନାନ ବେଦୀ ନା, ଆକ୍ଚୁଆଲି ସେଇଟା ହେଉଛି ଠାକୁରଙ୍କର ସ୍ନାନ ବେଦୀଟା। ପଛପଟେ ଯେଉଁଟା ଦେଖୁଥିବେ, ମାନେ ସେଇ ମଣ୍ଡପଟା ପଛପଟେ। ଆଉ ଏଇଠି ରଖା ହେଇଛି, ମୁଁ ଭାବୁଛି ସେଇଟା ହେଇଥିବ କି କ'ଣ। ହେଲା, ରଥ କାଠ ଯେଉଁ ଅନୁକୂଳ ହୁଏ ନା କ'ଣ କୁହାଯାଏନି କି, ସେଇଟା ଲାଗୁଛି ମୋତେ। ସେଇଟା ସବୁ ପୂଜା ଏଇଠି ସବୁ ଅଛି ନା ହେଇଛି। ସେ ସେପଟରୁ ସାନ ସେପଟରୁ ମୋତେ ଫୋନ୍ କରିକି କହିଲାଣି କି ଆସିଲା ବେଳକୁ ସମୋସା ଆଣିଦେବୁ। ମାନେ ମୁଁ କହିଲି ରହରେ ବାବୁ। ମାନେ ଏଇଠି ଆସୁଥିଲି, ସେଇ ଯେଉଁ ବାଲାଜୀ ମନ୍ଦିରରୁ ଜଗନ୍ନାଥ ମନ୍ଦିରକୁ ଆସୁଥିଲି, ସେଇ ଟାଇମ୍ରେ ସେ ଫୋନ୍ କରିକି କହୁଛି ମୋତେ କି ଆଣିଦେବୁ। ତ ସେମିତି ଦର୍ଶନ ତ ବହୁତ ଭଲସେ ହିଁ ହେଇଗଲା। ତ ଏବେ ଯାଉଛୁ ଘରକୁ। ଏବେ ବି ଆସୁଛନ୍ତି, ଦର୍ଶନ କରୁଛନ୍ତି ଠାକୁରଙ୍କୁ।
ଓ, ସେମିତି କରିକିନା ମାରିଦବ, ତାପରେ ଭାବୁଛ କି କଣ କରୁଛୁ? ଇରେ ଲାଗେ କେ ଭିତରେ ଭିତରେ ଖାଇଦଉନ ପିଆଦା ମାନଙ୍କୁ ପଛକୁ ଯାଇନା।
ତାକୁ ମାରିଦବ ରେ।
ନାଇଁ, ସିଆଡ଼େ ଲାଷ୍ଟକୁ ନେଇଯିବ। ଲାଷ୍ଟ କର୍ଣ୍ଣରରୁ ଖାଇ ଖାଇକିନା ପଳାଇବ। ଲାଷ୍ଟ କର୍ଣ୍ଣର ଖାଇ ଖାଇକିନା
ଏଇଠି ପଳେଇ ଆସିବ, ତାକୁ ସେଭ୍ ହେଇଯିବ।
ମୁଁ କହୁଛି କି ଲାଷ୍ଟ କର୍ଣ୍ଣର ଖାଇକି ଖାଇକିନା ପଳାଉନ।
ଏଇଠି ଦେଇ ପୁରା ସେ କୋଉଟା ଖାଇବ କି? ଖାଇପାରିବ ନାହିଁ।
ଏଇଟା ତଳେ ଆଣିବ, ସେଇଟାରେ ମାରିଦବ। ତୁ ରଖେ, ମ ବିଜାର କରୁଛି ରେକର୍ଡ କରିକିନା।
ହୁଁ।
ମାରିନି, ସେ ଆଗରେ ଆଣିଦେଲା। ମାରିଲାନି, ଆଗରେ ଆଣିଲା। କିଙ୍ଗକୁ ଆଗରେ ଆଣିଦେଲା।
ସେଇଟାକୁ ଆଣିଲା ତ।
ହଁ, ସେଇଟାରେ ସେଇଟା ମରିଯିବ।
ଏଇଟାକୁ ଏଇଟା ମାରିବ।
ମାରିପାରିବନି, ଘୋଡ଼ା ଅଛି।
ମାରିପାରିବନି।
ପିଆଦାକୁ ପିଆଦା କହିବେ। ତୁମର ଦୁଇଟା ଘୋଡ଼ା ଅଛି ନାକି?
ହୁଁ। ପାଞ୍ଚଟାକୁ ତାର ଜାଗାରେ ଆଣିଦେଲେ ବୋଲେ ସେ ଜାଗା ଗୋଟେ ଗୋଟେ ବଞ୍ଚିବ, ଜାଣିଛୁ କି ନାହିଁ? ସେ ଜାଗାରୁ ଗୋଟେ ପାୱାର ମିଳିବ।
ହଁ।
ଜାଣିଛୁ କି ନାହିଁ?
ହଁ, ସେଠର ସେଥିର ସେମିତିଆ ଗାଇଥିଲା।
ଏଇଟା କ'ଣ କଲା ରେ?
ଏଇଟା ଆଣିଦେଲା।
କାହାକୁ ମାରିଲା କି?
ହଁ, ଘୋଡ଼ାରେ ମାରିଦିଅ।
କାହାକୁ ମାରିଲା ରେ?
ତଳଟା ଘୋଡ଼ାରେ ମାରିଦିଅ। ହଁ, ଗଲା। ଏଇଟା ଜିନିଷ ଘୋଡ଼ାରେ ମାରିଦିଅ। ଘୋଡ଼ା ଘୋଡ଼ା।
ସବୁ ଯାକ ସରେଇଦେବା ବୋଲୁଛୁ କି?
ଚେକ୍ ହେଇଯିବ ଏବେ। ଉପରେ ଉପରେ ଏଇଟା ମାରିଦିଅ। ଏଇଟା ପିଆଦା ପିଆଦା ଅଛି ଥୋଡ଼। ଚେକ୍।
ଚେଞ୍ଜ କର ପୋଜିସନ୍।
ସେ ତ ଇଆଡ଼କୁ ଆଗକୁ ଆସିପାରିବ ନାହିଁ।
ଆଗରେ ଆଇପାରିବନି, ପଛକାନ ଯିବ ବ୍ୟାକୱାର୍ଡ।
ହୁଁ, ଆଗକୁ ଆସିପାରିଲା ନାହିଁ। ଏବେ କ'ଣ କରିବା ଏଟାକୁ?
ଘୋଡ଼ା ଇଆଡ଼େ ନେଇଯାଅ।
ନାଇଁ।
ଘୋଡ଼ା।
ଏଠି ଦେଲେ ଆହୁରି ଗୋଟେ ଥର ଚେକ୍ ହବ।
ଦେଇଦିଅ। ନାଇଁ ନାଇଁ, ଥାଉ, ସେ ପୋଜିସନରେ ଆଇପାରିବନି ସେ। ଏଇଠି ଦିଅନି।
ଏବେ କ'ଣ କରିପାରୁଛୁ କି ସେ?
ଏଇଠି ଦବ କି ନାଇଁ?
କିଛି କରିପାରିବ କି ସେ?
ଶୁଣ। ଏଇଠି ଦବ କି ନାଇଁ, ଏଇଠି ଚେକ୍ ହବ। ହେଲା, ତାପରେ ଏଇଠି ଆଇପାରିବ।
ଏ ର ର ର
ଏଇଠି ବୁଲେଇ ପାରିବ।
ଏଠି ତ ଏଇଟା ଯଦି ଏଠି ଦେଇ ବୋଲେ ସେ ଆଗକୁ ଆସିପାରିବନି, ଇଆଡ଼େ ଆସିପାରିବ ନାହିଁ କି ମାରି ବି ପାରିବ ନାହିଁ।
ଘୋଡ଼ା ଏବେ କୋଉଠି ଅଛି କି?
ଏଠି ଗୋଟେ ଦେଇଦେବା।
ହେଲା। ମୁଣ୍ଡ ବାୟା ବାୟା ହେଇଯାଇଥିବ। ଆଜି ହାରିଲା, ହାରିଲା, ହାରିଲା। ଏତେ ଚିଡ଼ାଉଥିଲା ମତେ। मजा आयो, छोट बच्चे खराता था।
ଇଆଡ଼େ ଯିବନି, ସିଆଡ଼େ ଯିବନି, ସିଆଡ଼େ ଯାଇପାରିବ ନାହିଁ। ହେଲା। ସରିଲା।
ଇଏ କେତେ ପଏଣ୍ଟ ସେ? 0 ପଏଣ୍ଟ।
କ'ଣ ହେଲା?
ହାରିଗଲା।
ଏ ତ ହାରିଲା ଯେ, ଆହୁରି ଖେଳବୁ ଖେଳିବୁସ୍ ତା ବୋଲି ପଚାରେ।
ନା, ମତେ ଚିଡ଼ାଉଥିଲା।
ଖେଳିବୁସ୍ ତା?
लीव करो।
ହଁ।
लीव करो, बहुत लंबा हो रहा है अब।
ହଁ, କିସ୍ କହୁଛି? Let's play another one କହୁଛି କି?
ଏ ଯା, ନେଇକି ଯା, ଗ୍ଲାସ୍ ନେଇକି ଯା। ଆରେ।
ସେ ଜାଣି ଦେଇଥିବ ଆରି ଗୋଟେ କିଏ ଖେଳି ଦଉଛି ବୋଲି।
ନା, ଜାଣିନ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଏତିକି ଆଶା କରିକି ଆଜିର ଯେଉଁ ହୋଲ୍ ଡେର କ'ଣ କ'ଣ ସବୁ ଚାଲିଥିଲା ଭଲସେ ଦେଖିଥିବେ। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ ଆଜିର। ଆଜି ହେଉଛି ବୈକୁଣ୍ଠ ଏକାଦଶୀ। ତ ଆଜି ଫାର୍ଷ୍ଟ ଟାଇମ୍ ଯେଉଁଟାକି ମୁଁ ବି ଜାଣିନଥିଲି ଯେ କୋରାପୁଟରେ ମାନେ ବାଲାଜୀ ମନ୍ଦିର ଅଛି ବୋଲିକି, ଆଉ ମୋ ସାଙ୍ଗ ଦ୍ୱାରା ମୁଁ ଜାଣିବାକୁ ପାଇଲି ସେଇଟା। ତାପରେ ମାନେ 2 ଦିନ ତଳେ କଥା ହେଇଥିଲି। ତ ସେମିତି ଆଜି ସ୍ପେଶିଆଲ୍ ଡେ ବି ଥିଲା, ତ ସେମିତି ଠାକୁରଙ୍କର ଦର୍ଶନ ବି ମିଳିଲା ବହୁତ ହି ଭଲସେ। ଆଉ ଯେଉଁଟାକି ଦୁଇ ଦୁଇ ଥର ଗଲୁ, ପ୍ରଥମ ଥର ତ ଦୁଇଟା ଯାକ ମନ୍ଦିରରେ, ମାନେ ଜଗନ୍ନାଥ ମନ୍ଦିରରେ ମଧ୍ୟ ବନ୍ଦ ଥିଲା। ତ ସେମିତି ଆଉ ଆମେ ସେଇଠି ଯେଉଁ ମାନେ ପ୍ରସାଦଟା ଯେଉଁଟାକି ଖାଇଥିଲୁ ବାଲାଜୀ ମନ୍ଦିରରେ, ଆଉ ପିଲାଙ୍କ ପାଇଁ ଯେଉଁଟାକି ଦେଖିଥିବେ ବି ଦୁଇଟା ଆଣିଥିଲୁ। ଆଉ ସେଇ ପାର୍ସଲର ବି କିଛି କିଛି ମାନେ ସବୁ ମାନେ ଇଏ ତରକାରୀ, ସେ ଖଟା ଫଟା କ'ଣ ସବୁ କ୍ଷୀରି ଫିରି ସବୁ ଆହୁରି ରଖିଦେଇଛନ୍ତି। ଯାହା ଯେତିକି ଖାଇଛନ୍ତି ଖାଇଛନ୍ତି। ତାପରେ ତ ଆମେ ଆସିକି ସାଙ୍ଗେ ସାଙ୍ଗେ ଯାଇଥିଲୁ ଶିମିଳି ଗୁଡ଼ାକୁ, ଯେଉଁ ବିଶାଲ ମାର୍କେଟ ନା କ'ଣ ସେଇଟା, ସପିଂ କମ୍ପ୍ଲେକ୍ସ ଯେଉଁଟା, ତ ସେଇଠି ଯାଇକି ଯାହା ଯାହା ସବୁ ଜିନିଷ ଆଣିଛି, ତ ମାନେ ବ୍ୟାଗ୍ରୁ ବି କାଢ଼ିନି, ଆପଣଙ୍କୁ ଦେଖେଇବି ନିଶ୍ଚିତ। ମାନେ ହାଲିଆ ଲାଗିଲା, ମାନେ ଗୋଟେ ମିନିଟ୍ ବି ବସିନୁ ଘରେ, ସାଙ୍ଗେ ସାଙ୍ଗେ ଆସିକି ପୁଣି ଆଉଥରେ ବାହାରିଲୁ ମାର୍କେଟକୁ। ମାର୍କେଟକୁ ମାନେ ମନ୍ଦିର ଇଏ ସନ୍ଧ୍ୟା ଆଳତି ସମାନ, ମାନେ ଆଳତି ଦେବା ସମୟରେ ହିଁ ପହଞ୍ଚିଥିଲୁ। ବହୁତ ହି ମାନେ ଭଲ ଲାଗିଲା, ମାନେ ଯେଉଁଟାକି ନ ଜାଣିକି ଯେଉଁ ସମୟରେ ଇଏ ତ ଗୋଟେ ଖେଳ।
ଖେଳବନି କହୁଛି।
ସିଏ ଆଜି ବଡ଼ ହସୁଛି।
ସେ ନେଇକି ମତେ ନେଇକି 10 ଥର ଏମିତି ଗେମ୍ ଖେଳିବା ବୋଲି ନେଇକି କହିଲେ କି ହଁ ମାର ମାର। ଆଉ କହୁଛି ନାଇଁ, ମୋର ମୁଡ୍ ନାହିଁ, ମୁଁ ଖେଳିବି ନାଇଁ, ଯାଉଛି।
ହେଲେ ସେମିତି ସବୁ। ଆଉ ଆଜି କିନ୍ତୁ ମୁଁ ଗଲାବେଳକୁ ହେଇଥାନ୍ତା ମୋର ବୈକୁଣ୍ଠକୁ ଯାଇଥାନ୍ତି କି କେଉଁଠି ଯାଇଥାନ୍ତି କି ମୁଁ ବି ଜାଣିନି। ସେ ଭଗବାନ ହିଁ ରକ୍ଷା କରିଥିବେ ନିଶ୍ଚିତ ଭାବରେ। ଆଜି ଯେଉଁ ଶିମିଳିଗୁଡ଼ା ଗଲାବେଳକୁ ବାଟରେ ଏମିତି ରଫ୍ ରୋଡ଼ ହେଇଛି, ଆଉ ମାନେ ଏତେ ଖାଲ ଢିପ ଖାଲ ଢିପ ହେଇକି ଅଛି ସେ, ମାନେ ଯଦିଓ ସେ ରୋଡ଼ ମାନେ ଇଏ ଚାଲିଛି କାମ, ଗୋଟେ ବ୍ରେକ୍ ମାରୁ ମାରୁ ମାନେ ମୁଁ ଆଗ ମାନେ ତଳକୁ ପୁରା ଫିଙ୍ଗି ହେଇକି ପଡ଼ିଗଲି ତଳକୁ।
ଗାତ ଗୋଟେ ଆସିଲା, ସଡନ ବ୍ରେକ୍ ମାରିଲେ ଏମିତି ପଳେଇଲା।
ସେମିତି କେବେ ବି ହେଇନଥିଲା, କେବେ ମାନେ କେବେ ହେଇନଥିଲା ମୋ ଲାଇଫରେ, କେବେ ବି
କିଏ
ମୁଇଁ ଚଲଉଥିଲି, ସିଏ ଚଲେଇବ ବସିଥିଲା ଗୋଟେ ସାଇଡ୍ ହେଇକି।
ହେଇନଥିଲା। ଆଜି
ଗାତ ଗୋଟେ ଆସିଲା, ଛେଚି ହେବା ସାଙ୍ଗରେ ସାଙ୍ଗରେ ବ୍ରେକ୍ ମାରିଦେଲି, ସେ ଛେଚି ହେଇକି ସେ ଗୋଟେ ପଳେଇଲା ଆଗାଡ଼େ।
ତାପରେ ଯୋଉ ଚଲା ବି ହଉଥିଲା ରାଇଟ୍ ସାଇଡ୍କୁ, ରଙ୍ଗ ସାଇଡ୍କୁ ଚଲା ହଉଥିଲା ସେଇଟା ସେତେବେଳେ। ମାନେ ଯୋଉ ଗାଡ଼ି ମଟର ସବୁ ଅଛି ବୋଲିକି ସାଇଡ୍ରୁ କଟିଂ କରିକି ନେଇଯିବି କହିଲା ବେଳକୁ ସେଇଟା ସେତେବେଳକୁ ରାଇଟ୍ ସାଇଡ୍ରେ ଆମେ ଥିଲୁ, ବ୍ରିଜ୍ ଉପରେ, ବ୍ରିଜ୍ ଉପରେ।
ପୁଣି ବୋଲେ ଗୋଟେ ଗାଡ଼ି ଆସିଲା ପରେ ଏମିତି ଉଡ଼ିକି ଯିବାର ଅଛି।
ହଁ।
ରାଇଟ୍ ସାଇଡ୍।
ମାନେ ବ୍ରିଜ୍ ଉପରେ, ସେଇ ଯୋଉ ମାନେ ବ୍ରିଜ୍ ଯାକ ପଡୁଛି ନା କୋଲାବ ନଦୀର ବ୍ରିଜ୍।
ଇଏ ନୂଆ ଟ୍ରାଫିକ ହାବଲଦାର ପରା ରୁଲ ଯାକ ବନାଉଛି।
କଣ ହାବଲଦାର?
କଥା।
ସେ ଭଗବାନ ଅଟକେଇଲେ ରେ ବାପା, ନହେଲେ ମୋର କଣ ନା କଣ ହେଇଥାନ୍ତା ପୁରା।
ଧରି ପକେଇଲେ ଏମିତି।
ଧରି ପକେଇଲେ କି ନାଇଁ କି ଏତେ ଏତେ
ହେଲେ ମତେ ଭଗବାନ କହ ଏମିତି ସେଭ୍ କରିଲି, ବ୍ରେକ୍ ମାରିଲି।
କିଏ କିଏ ସେଟା ସେଭ୍ କଲା?
ବ୍ରେକ୍ ମାରିଲି।
ମୁଁ ସେମାନେ ଗୋଟେ ସାଇଡକୁ ପୁରା ଇଏ ହେଇଗଲି।
ବ୍ରେକ୍ ମାରି ରହି ଯାଇଥାନ୍ତି ବୋଲେ ନାକି ତୁଇ ପଡ଼ବାର।
ଆହୁରି
ତ ସାଙ୍ଗରେ ସାଙ୍ଗରେ ମୁଁ ଚାଲିଲି, ଆରେ ପଡିଲା ପଡିଲା ପୁରା ହେଇକିନା ସାଙ୍ଗରେ ସାଙ୍ଗରେ ହାଲକା ଥାନ୍ତି ବୋଲେ ତୁ ପଡିଥାନ୍ତୁ କି ନାଇଁ ସେପଟେ?
ମୁଁ ତ ପଡ଼ିଲି, ଆଉ ପଡ଼ିଥାନ୍ତି କି?
କୋଉଠି?
ଆଉ ଏମିତି ହେଇଗଲି ନା ପୁରା।
ଏମିତି ହେଇଗଲା ରେ।
ହଁ।
ଉଲି ପଡିଲା।
କଣ ଓହ୍ଲେଇ ପଡିଲି?
ପୁରା ଓହ୍ଲେଇନି, ଏମିତି ଯାଇଥିଲା
କଣ ଓହ୍ଲେଇନି? ଓହ୍ଲେଇନି କଣ? ଗାଡି ଉପରେ ମୁଁ ନଥିଲି ଏକା।
ହଁ।
ଯୋଉ ଟାଇପ୍ର ଆଜି ହେଇଛି ନା, ଆହୁରି ସେ ଶାଢ଼ୀରେ ଆଗେ ପଳେଇବା ଚାଲେ ବୋଲିକିନା ମୋତେ କୁହାହଉଥିଲା। ଯଦି ଶାଢ଼ୀରେ ଆହୁରି ପିନ୍ଧିକିନା ଯାଇଥାନ୍ତି ବୋଲେ କ'ଣ ହେଇଥାନ୍ତି କି ସେଠି? ଯୋଉ ତ ରୋଡ଼, ବାବରେ। ମୁଁ ଡ୍ରେସ୍ ସେଇଟା ପାଇଁ ଏକା ଚେଞ୍ଜ କରିକି ଗଲି ସେପଟେ, ହେଲା ସେ ରୋଡ଼ ଯାକ, ବାବରେ। କ'ଣଟା?
ହେଲିକପ୍ଟର।
ହଁ, ଏ ଯୋଉ ବଡି ଭିତରେ ଯେତିକି ପାର୍ଟ ନାହିଁ କି, କିଏ ଜାଣି ସେ ଯାକୁ ବିକ୍ରି କଲେ, କିଏ ଜାଣି ସେଇଟା ବିକ୍ରି କଲେ ବି ଆସିବନି ହେଲିକପ୍ଟର।
ତୋର ହାତ ବିକିଦେଲେ।
ହଁ।
ହାତ ବିକିଦେଲେ ପଳେଇବ।
ଆମର ଏତେ ମୂଲ୍ୟବାନ ନାହିଁ ପରା।
ନାଇଁ, ତୋର ହାତକୁ କିଏ ଏମିତି କେତେ ଜଣ ମୁଇଁ ସେମିତି ଲୋକ ଦେବେ ନା। ଯେତେ ମାଗିଲେ ସେତେ ଦେବେ ସେମିତି।
ହୁଁ, ଫାଲତୁ କଥା ଯାକ।
ଏଟା ଗୋଟେ ଗୋଟେ ନେତା ଯାକ ଦେବାକୁ ରେଡି ଅଛନ୍ତି ନା, ମୋର ହାତ ବି ଦେବାକୁ।
ନ ହେବା କଥା ଯାକ।
ନେଇକି ଦେଇଦେବି।
କ'ଣ କରିବାର ଅଛି?
ହଁ, କରିବାର ଅଛି।
କିଏ?
ତୁଇ।
ହାଟ ମୁଁ
ତୋର ଇଚ୍ଛା ନଥିବ ବୋଲେ ତୁ ମରବୁ ଯେ, ହାତ କାଟିଦେଲେ ମରବ ନାକି?
ଏମିତିକା କୋଉ ଲୋକ ଥିବ ବୋଲେ ଏମିତି କଥା ହଉଥିବ, ମୁଁ ବିକିବି, ତୋର ଇଏ କରିବି ମୁଁ ଇଏ।
ହାତ ବିକିବୁ ବୋଲେ ତୋ ଜୀବନକୁ ବିକିଦେବି। ହେଲିକପ୍ଟର ବସେଇବି ଯେ।
ମୋର ଜୀବନ ସେଇଠି ଅଛି, ସେ ଭିତରେ।
ଆରେ, ହେଲିକପ୍ଟର ହେଲିକପ୍ଟର ବସେଇବି ଯେ।
ସେଇଠି ଅଛି, ସେଇଠି। ଆରେ ସେଇଠି ଅଛି।
ହେଲିକପ୍ଟର କିଣା ପରା ତୋ ବସେଇବା ପାଇଁ ତ ହେଲିକପ୍ଟର କେମିତି ବସୁ? ତୋର ହାତ ବିକିଲେ।
ଏଇଠି ଅଛି ମୋର ହାର୍ଟଟା, ସେଇଟା ଏକା ପରା।
କୋଉଠି ରେ?
ହେଲେ ବିକ୍ରି କରିଦେଲେ ହବ ଆଉ।
କୋଉଠି ରେ? ତୋର ହାତ ଏଇଠି କୁଆଡେ ହେଲା?
କୋଉଠି ରେ?
ତାହେଲେ ତୋର ହାତ ଯଦି ଏଇଠି ଥାନ୍ତା ବୋଲେ ଆଜି ଚା ଗୁଣ୍ଡ ଗୋଟେ କିଛି କିଣି ଦେଇଥାନ୍ତା।
ଆସିବା ପରେ ତାପରେ ବାପରେ, ଏତେ ଧୂଳି, ଏତେ ଧୂଳି, ସେ ମାନେ ରାସ୍ତା ଏତେ ପୁରା ମାନେ ଡ୍ୟାମେଜ୍ ହେଇକି ଅଛି ବା, ଧୂଳି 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 ଧୂଳି। ଆଉ ଏବେ ତ ମୁଣ୍ଡଟା ଆଉ ସଫା ଆଉ ରାତିରେ ଆଉ କେଉଁଠି, କାଲିକୁ କିନ୍ତୁ ଆଉ ଥରେ ଧୋଇବାକୁ ପଡ଼ିବ ମୋତେ। ପୁରା ମାନେ ଅଠା ଅଠା ଲାଗୁଛି ମୁଣ୍ଡ, ଇଏ ଚୁଟି ଯାକ ଧୂଳି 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 ଖାଲି ବା। ଆଉ ଯେଉଁ ଇଏ ହେଇକିରି ଗଲି ନା, ମୋତେ ଆଉ ସେଇଠି କୌଣସି ଜିନିଷ ମାନେ ମାଇଣ୍ଡରେ ଗୋଟେ ଏମିତି ହେଇକି ଥିଲା, ଆଉ କେଉଁ ଜିନିଷ ମାନେ ଏତେ ବି ଇଏ ଲାଗିଲାନି କି କେଉଁ ଜିନିଷ କିଣିବି। ମାନେ ଦୁଇ ଲୋକ ଖାଲି ଗଲାବେଳକୁ ଯଦି ଏମିତି ପରିସ୍ଥିତି, ମାନେ ଆହୁରି ଯଦି ଜିନିଷ ହେଭି ହେଭି ଜିନିଷ ଆହୁରି ଧରିକି ଆସିବ ସେଭଳିଆ ରାସ୍ତାରେ, ମୋତେ ସେଇଥିପାଇଁ ଆଉ ଏତେ ଇଚ୍ଛା ବି ଲାଗିଲାନି। ଆଉ ବହୁତ କମ୍ ହିଁ ଜିନିଷ, ବହୁତ କମ୍ କହିଲା ବେଳକୁ ଏମିତି ବି ନାହିଁ ଯେ ଏତେ ବି କମ୍, କିନ୍ତୁ ଆଣିଥିଲେ ଆହୁରି ବେକାର। ମୁଁ କହିଲି ଯେଉଁଟା ଅଛି ସେଇଟାକୁ ଥାଉ। ଆଉ ଏ ରୋଡ଼ ଯେମିତି ଅଛି ନା, ନେବା ପାଇଁ ବି ଇଚ୍ଛା ଲାଗିଲାନି ମୋତେ ଏତେ ଦୂରରୁ। ଥାଉ, ସେ ଯାହା ହେଉଛି ହଉ, ଯେତେବେଳେ ଦରକାର ପଡ଼ିବ ସେ ପାଖରେ କେଉଁଠି କିଣା ହେଇଯିବ ସେ। ଆଉ ଯେଉଁ ମାନେ ଷ୍ଟକ୍ ରଖିଲା ଭଳିଆ ଧରିକି ଆସିକି ଏତେ ଏତେ ଗଦା ଗଦା, ମୁଁ ମାନେ ଯେଉଁଟା ଦରକାର, ନିହାତି ଦରକାର ଯେଉଁଟା, ମାନେ ପ୍ରାୟ ସରୁଛି ଯେଉଁଟା, ସେଇ ଜିନିଷ ହିଁ ମୁଁ ମାନେ ସେଇଠୁ ଧରିକି ଆସିଲି। ଆଉ ସେ ଠୁକୁରୁ ମୁକୁରୁ ଏତେ ବି ଇଏ ନାହିଁ ସେମିତି ଜିନିଷ। ଆଉ କ'ଣ କହିବି?
କେବଳ ସେଇଠି ହିଁ ଯାଇକି ଆସିଲୁ। ଆସିକି ତ ସାଙ୍ଗେ ସାଙ୍ଗେ ବାହାରିଲୁ, ପୁଣି ଆସିଲୁ। ଏବେ ଆସିବା ପରେ ଧୁଆଧୁଇ ହେଇକି ସେ ଭୋଗ ଫୋଗ ସବୁ ଖାଇଲୁ। ଆଉ ବାକି ଏବେ ଅଟା ଯାଇକି ମାନେ ଚକଟିକି ରଖିଛି, ପ୍ଲସ୍ ସେ ଜଗନ୍ନାଥ ମନ୍ଦିରର କ'ଣ କ'ଣ ସବୁ ଯାକ ଅଛି ରଖିଛନ୍ତି, ସେ ପୁଡ଼ା ଯାକ ସବୁ ଅଛି କ'ଣ କ'ଣ, ସେଥିପାଇଁ ଆଉ କିଛି ବନେଇବିନି। ନହେଲେ ଭଜା କ'ଣ ବନେଇବି ବୋଲି ଭାବିଥିଲି। ତାପରେ ଏସବୁ ଯାକ ଅଛି, ସରିବ କେମିତି, କିଏ ଖାଇଦେବ, ତା ଉପରେ ବନେଇଦେବି ଯଦି, ସେଥିପାଇଁ ଖାଲି ରୁଟି ବନେଇବି। ଆଉ ତା ପୂର୍ବରୁ ଏବେ ଚକଟିକି ଆସିଛି, ଆଉ ସେ ହାତରେ ମୁଁ ଧୋଇନି ବି ଭଲସେ, ମାନେ ଚକଟିକି ଚକଟିକି କଫି ବନେଇଲି। ଆଉ ଦେଖିଥିବେ ଏବେ ଯେଉଁ ସିନ୍ଟା ଦେଖାଉଥିଲି, ଯେଉଁଟାକି ବାପା ପୁଅଙ୍କର ଚାଲିଥିଲା ଗେମ୍। ସେଟା କି ଗେମ୍ କିରେ ଖେଳୁଥିଲୁ ତୁ? ଏଇ ଗୁଗୁଲୁ, ସେ କି ଗେମ୍ ଖେଳୁଥିଲୁ? ଚେସ୍ କି?
କା ସାଙ୍ଗରେ ଗୋଟେ ଖେଳୁଥିଲା, ଆକୁ ସବୁବେଳେ ହରେଇ ଦଉଥିଲା।
ସେ କାହା ସାଙ୍ଗରେ ଖେଳୁଥିଲା ଯେ ଏଇ ଯେଉଁ ଅନଲାଇନ୍ ଇଏ ଗେମ୍ ଯାକ, ତାକୁ ସେ ହାରି ଯାଉଥିଲା ଚେସ୍ରେ। ସେଥିପାଇଁ ଆଜି ପୁଅ ବଦଳରେ ବାପାଙ୍କର ଖେଳ ଦେଖିଲା ସେପଟର ଆନଦର ସାଇଡ଼୍ର ଯିଏ ଅଛି, ୟାର ଏଗନେଷ୍ଟରେ ଯିଏ ଖେଳୁଛି। ଆଉ ତ ଜିତିଗଲାରୁ ଆଜି ତାକୁ ବହୁତ ବଡ଼ ଖୁସି ଲାଗିଗଲା। ଯାହା ହଉ, ତାର ମୁଣ୍ଡ ଖରାପ ହେଇଗଲା, ଆଉ ସେ ଖେଳିବିନି କହୁଛି ଏବେ ବୋଲିକିନା। ସେ ସେମିତି ତ ରହିଲି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆସିଛନ୍ତି ନୂଆରେ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି, ତାକି ଜଲ୍ଦି ଜଲ୍ଦି ଆହୁରି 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 ନମ୍ବର ୱାଇଜ୍ ଆଉ ଆମର ଏଇ ୟୁଟ୍ୟୁବ୍ ଫ୍ୟାମିଲି ୱାଇଜ୍ ବଡ଼ ନମ୍ବରରେ ପରିଣତ ଯେମିତିକି ହେବ, ହୋପଫୁଲ୍ କି ହେବ।
କିଚେନର ଯଦି ଛାଡ଼ ଡେଲି ଗୋଟେ ଗୋଟେ ଛାଡ଼ି ଚଟା ଚଟି ନଥିବ ନା।
ଆଉ ତାହେଲେ ରଖୁଛି, ଆଉ ଥରେ ଦେଖା ହେବା। ଆଉ ଯେଉଁଟାକି ଦେଖିଥିବେ, ଯେଉଁ ମାନେ ଗୋଟେ ଦୋକାନରେ ଯାଇଥିଲି ମାନେ ଶାଢ଼ୀ ଇଏ ଦେଖିବା ପାଇଁ, ବେଶୀରୁ ବେଶୀ ହେଲେ ଗୋଟେ 20-25 ମିନିଟ୍ ସେଠି ବସିଥିବି। ମୋତେ କାହିଁ ଏତେ ମାନେ ସେମାନେ ଆଉ ବେଶୀ କିଛି ଦେଖଉ ବି ନାହାନ୍ତି, 9ଟା ହେଇଗଲାଣି ବୋଲି। ତ ସେଇଠି ତାଙ୍କୁ ଆଉ ବାଧ୍ୟ କରିବାଟା ବି ମୋତେ, ମୁଁ ତଥାପି ପଚାରିଲି, ନର୍ମାଲି ପଚାରିଲି। ଆଉ ପଚାରିବା ପରେ ମାନେ ଯେଉଁଟା ଦେଖେଇଲେ ଖାଲି ସେ ଚୁମକି ଫୁମକି ସେ ଷ୍ଟୋନ୍ ଉପରେ, ମୋତେ ବେଶୀ ସେ ଟାଇପ୍ର ତ ମାନେ ଭଲ ଲାଗେନି। ତ ହେଲା, ଦେଖିବା ହେଉଛି ଯଦି କିଣିବି, ନହେଲେ ନାହିଁ। ସେଇଟାକୁ ଆଉ କମ୍ପଲସରି ହେଇପାରିବ ବୋଲି ତ ମୁଁ କହିପାରିବିନି, କିନ୍ତୁ ଦେଖାଯାଉ। ଆଉ କିନ୍ତୁ କିଛି ଏତେ କିଛି ଖାସ୍ ଲାଗିଲାନି, ତ ପଳେଇ ଆସିଲୁ ସେଥିପାଇଁ। ଆଉ ତାପରେ ଶାଢ଼ୀ ଏମିତିଆ ଗୋଟେ ଜିନିଷ ଯେଉଁଟାକି ସାଙ୍ଗେ ସାଙ୍ଗେ ତ ସେମାନେ ବି ଦେଖେଇବେନି, ତାପରେ ରେଞ୍ଜ ପଚାରିବେ। ତାପରେ ଏବେକା ଗୋଟେ କ'ଣ ଗୋଟେ ଷ୍ଟାଇଲ୍ ହେଇଯାଇଛି କି ତମେ କ'ଣ ରଖିଛ କି, ଫଟୋ ଯଦି ରଖିଛ ମାନେ ସେ ଟାଇପ୍ର ଶାଢ଼ୀ ଆମେ ଦେଖେଇବୁ। ମୁଁ କହିଲି କ'ଣ ଏଇଟା? ଆରେ ତମେ ପୁରା ଲୋରୁ ଯାଉନ, କେଉଁ ଟାଇପ୍ର ଭେରାଇଟିର ଶାଢ଼ୀ ଅଛି, ସେତିକି ମୋର ବି ତ ଗୋଟେ ଆଇଡ଼ିଆ ଆସିବ ଯେ କେମିତି ଏକ ଶାଢ଼ୀ କେତେ ରେଟ୍ ଭିତରେ ଆସୁଛି। ସେମାନେ ସେମିତି କରି ଦେଖାଉନାହାନ୍ତି। ମୁଁ କହିଲି ବାহ, ତଥାପି ଦୁଇ ତିନିଟା ଡିଜାଇନ୍ର ହିଁ ଦେଖେଇଲେ, ତ ସେତିକି ମୁଁ ଏତେ ଖାସ୍ ଲାଗିଲାନି। ସେମିତି ରହିଲା ଆଜିର ଦିନ, ଆଉ କ'ଣ କରିବା। ତ ସେମିତି ତାହେଲେ ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଦିନର ଅନ୍ୟ ଏକ ଫ୍ରେଶ୍ ବ୍ଲଗ୍କୁ ନେଇ ଆପଣଙ୍କ ସମ୍ମୁଖକୁ ଆସିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେତିକି ପର୍ଯ୍ୟନ୍ତ ରହିଲି। Good bye to everyone.